ଅବିକଳ ସେଇ ଆଖି, ସେଇ ଓଠ, ସେଇ ଚାହାଣୀ, ଆଉ ଠିକ୍ ସୁଶାନ୍ତ ସିଂ ରାଜପୁତଙ୍କ ପରି। ସୁଶାନ୍ତଙ୍କ ପରି ହସ ମଧ୍ୟ। ସତରେ କ'ଣ ଆରପାରିରୁ ଜୀବନ୍ୟାସ ନେଇ ଫେରିଆସିଲେ କି ସୁଶାନ୍ତ, ନା ତାଙ୍କ ମୃତ୍ୟୁ ଖବର ଏକ ସ୍ୱପ୍ନ ରହିଥିଲା? ଏ ଫଟୋକୁ ଦେଖିଲେ ଯେ କେହି ବି ଏପରି ଭାବିବା ସ୍ୱାଭାବିକ କଥା। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ସେ ଏମିତି ଜଣେ ଅଭିନେତା ଥିଲେ ଯିଏକି ଖୁବ୍ କମ୍ ଦିନରେ ସମସ୍ତଙ୍କ ମନରେ ଘର ବନେଇ ଦେଇଥିଲେ। ଏମିତି ଘର କରି ଯାଇଛନ୍ତି ଯେ ତାଙ୍କ ମୃତ୍ୟୁ ପରେ ବି ତାଙ୍କୁ ଭୁଲି ପାରିନାହାନ୍ତି ଦର୍ଶକ। ଆଜି ବି ଅଭିନେତା ସୁଶାନ୍ତଙ୍କୁ ତାଙ୍କ ଫ୍ୟାନ୍ସ ମାନେ ଝୁରୁଛନ୍ତି। ସୁଶାନ୍ତ ସିଂ ଆଉ ନାହାନ୍ତି ଏ କଥାକୁ ଏବେ ବି କେହି ବିଶ୍ୱାସ କରିବାକୁ ରାଜି ହେଉନାହାନ୍ତି। ସୁଶାନ୍ତଙ୍କ ସ୍ମୃତିକୁ ସବୁବେଳେ ସତେଜ ରଖିବା ପାଇଁ ଫ୍ୟାନ୍ସମାନେ ଏକ ଅଭିନବ ଉପାୟ ଆରମ୍ଭ କରିଦେଇଛନ୍ତି। ଆଉ ଏହି ଅଭିନୟ ଉପାୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଫ୍ୟାନ୍ସମାନେ କୃତ୍ରିମ ସୁଶାନ୍ତ ଅର୍ଥାତ୍ ଏଆଇ ସୁଶାନ୍ତ ତିଆରି କରିଛନ୍ତି। ଏଆଇ ଦେଖିବାକୁ ପୁରା ସୁଶାନ୍ତ ସିଂ ରାଜପୁତଙ୍କ ପରି, ସେଇ ମୁହଁ, ସେଇ ଷ୍ଟାଇଲ, ସମାନ ହସ। ସୁଶାନ୍ତ ସିଂଙ୍କର ଏହି ଚଳନ୍ତି ପ୍ରତିମାକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯାହାକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୁଶାନ୍ତଙ୍କ ପରି ଦିଶୁଥିବା ଏହି ଏଆଇର ଫଟୋ ଓ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଡୋନିମ୍ ଆୟର ନାମକ କେହି ଜଣେ ବ୍ୟକ୍ତି ଏହି ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫ୍ୟାନ୍ସମାନେ ତ ପ୍ରଥମେ ଦେଖି ଏହାକୁ ଚମକି ପଡ଼ିଥିଲେ, ଆଉ ବହୁ ଦିନ ପରେ ସୁଶାନ୍ତଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ୟୁଜର୍ସମାନେ ଏହା ଉପରେ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ତମେ ପୁରା ସୁଶାନ୍ତ ସିଂ ରାଜପୁତଙ୍କ ପରି ଲାଗୁଛ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଏଆଇର ଶକ୍ତି ଅନେକ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ତୁମକୁ ଦେଖି ସୁଶାନ୍ତଙ୍କ କଥା ମନେ ପଡ଼ିଗଲା। ତେବେ ସବୁ ପରେ ଯେଉଁ ମଣିଷର ଥରେ ମୃତ୍ୟୁ ହୋଇଥାଏ ସେ ତ ଆଉ କେବେ ବି ଫେରି ଆସିବନି, ତାହା ସମସ୍ତଙ୍କୁ ଜଣାଅଛି। ହେଲେ ଆପଣାର ମଣିଷକୁ ହରାଇବାର କେତେ ଦୁଃଖ ରହିଛି ତାହା ହିଁ ସେଇ ଲୋକର ପରିବାର ଲୋକଙ୍କୁ ହିଁ ଜଣାଥାଏ। ମାତ୍ର ଏହି ଦୁଃଖକୁ ଏଆଇ କିଛି ମାତ୍ରାରେ ଲାଘବ କରିପାରୁଛି ବୋଲି ସୁଶାନ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।